ମୁଁ ବି ଦର୍ଶକ ହିସାବରେ ଦେଖିବା ପାଇଁ ଆସିଛି। ମୁଁ କନସିଡର କରୁଛି ଯେ ଏଇଟା ମୋର ଡେବ୍ୟୁ ସିନେମା, ଫର୍ଷ୍ଟ ସିନେମା, କାହିଁକି ନା ଏଣ୍ଟାୟାର ଫିଲ୍ମ ଆମ ପାଇଁ ଗୋଟେ ସ୍କୁଲ ଥିଲା। ବହୁତ ଜିନିଷ ଯାହା ମୁଁ ଜାଣିନଥିଲି, ଏ ସିନେମାରେ ଜାଣିଲି। କ୍ୟାମେରାକୁ ନେଇକି ହଉ, ଲାଇଟିଂକୁ ନେଇକି ହଉ, ଆର୍ଟ ଡିପାର୍ଟମେଣ୍ଟ, ସାଉଣ୍ଡ, ଆମେ ସିଙ୍କ୍ ସାଉଣ୍ଡରେ କରିଛୁ ଏ ଫିଲ୍ମଟି। ଫର୍ଷ୍ଟ ଟାଇମ୍ ମୁଁ ସିଙ୍କ୍ ସାଉଣ୍ଡରେ କାମ କରିଲି। ତାପରେ ଡିରେକ୍ଟର ଯିଏ ବିଶ୍ୱ ସାର୍, ସେ ବମ୍ବେରେ କାମ କରିଛନ୍ତି, ଆଡ୍ସ କରିଛନ୍ତି। ବ୍ରିଜିତେଶ ସାର୍ ତ ଏଣ୍ଟାୟାରଲି, DOP ଯିଏ, ସେ ଏଣ୍ଟାୟାରଲି ବମ୍ବେରେ ହିଁ କାମ କରନ୍ତି। ତ ବମ୍ବେର ପ୍ୟାଟର୍ନ, ବମ୍ବେର ଟେକ୍ନିକ୍ସକୁ ଯେତେବେଳେ ଓଡ଼ିଶାରେ ଆମେ ଦେଖିଲୁ, ଜାଣିଲୁ, ଶିଖିଲୁ, it felt so new. ତ ମୁଁ ଭାବୁଛି ଦର୍ଶକମାନେ ସେଇ ନ୍ୟୁ ଜିନିଷଟା ଅଲରେଡ଼ି ଜାଣିପାରିଥିବେ, ଫିଲ୍ କରିପାରିଥିବେ ଟ୍ରେଲର ଆଉ ଟିଜରରୁ ଆଉ ଗୀତରୁ, ଯୋଉ ବାସ୍ନାଟା ତାଙ୍କ ନୂଆ ଗୋଟେ ବାସ୍ନାଟେ ଆସୁଛି। ଏବଂ ଆଜି ବେଶୀ କିଛି ସିନେମା ବିଷୟରେ କହିବିନି, ଖାଲି ଏତିକି କହିବି, ଯେଉଁମାନେ ଟ୍ରେଲର ଟିଜରକୁ ଅଲରେଡ଼ି ଏତେ ସାରା ଭଲ ପାଇବା ଦେଇସାରିଛନ୍ତି, ସେମାନେ ଫିଲ୍ମଟି ଦେଖନ୍ତୁ, ଫିଲ୍ମ ଦେଖିବେ, ମୋର ବିଶ୍ୱାସ।